ଧାରଣା ଆମର ଗୋଟେ ପିଓ ଜନ୍ମ ହେଉଛି ପିଓରୁ, ରିଟାୟାରମେଣ୍ଟ ବି ହେଲା ବେଳକୁ ସେ ପିଓ ହିଁ ରହୁଛି। ତ ଆମ ଧାରଣା ହେଉଛି ଆମର ଅନ୍ୟ ବିଭାଗ ଭଳି ଆମ ବିଭାଗ ମଧ୍ୟ 10 ବର୍ଷର ପ୍ରମୋସନ୍ ଦିଆଯାଉ, ଆମର ପେ ସ୍କେଲ୍ ଲେବୁଲ୍ 5ରୁ ଲେବୁଲ୍ 9 କରାଯାଉ। ସେଥିପାଇଁ ଯେହେତୁ ସରକାର ଶୁଣୁନାହାନ୍ତି, ଆମେ 7ରୁ 17 କଳା ବ୍ୟାଚ୍ ଧାରଣ କରିଥିଲୁ। କଳା ବ୍ୟାଚ୍ ସରିଲା ପରେ ବି ସତତା ଏପର୍ଯ୍ୟନ୍ତ କେହି ଶୁଣିଲେ ନାହିଁ। ତେଣୁ ଆମେ ଆଜିରୁ ରାଜ୍ୟ ସଂଘର ନିର୍ଦ୍ଦେଶ ମତେ ଆମେ ଧାରଣା ବସିଛୁ।
ମୁଖ୍ୟ ଦାବି କ'ଣ ରହୁଛି?
ମୁଖ୍ୟ ଦାବି ହେଉଛି ଆମର ପ୍ରଥମତଃ ଆମର ଗ୍ରାଜୁଏସନ୍ ଲେବୁଲ୍ କରାଯାଉ, ମାନେ +2ରୁ +3 କ୍ୱାଲିଫିକେସନ୍ କରାଯାଉ, ଯେଉଁଟାକି ଲେବୁଲ୍ 5ରୁ ଲେବୁଲ୍ 9। ସେକେଣ୍ଡ ହେଉଛି ଅନ୍ୟ ବିଭାଗ, ଅନ୍ୟ ଡିପାର୍ଟମେଣ୍ଟ ଭଳିଆ ଆମର ଡିପାର୍ଟମେଣ୍ଟ ମଧ୍ୟ 10 ବଜାର କମ୍ପ୍ଲିଟ୍ ହେଉଛି, ତାକୁ ପ୍ରମୋସନ୍ ଦିଆଯାଉ।
ତ ସରକାରଙ୍କ ଅବହେଳା କ'ଣ ପାଇଁ ଆପଣଙ୍କୁ?
ସେଟା ତ ଆମେ ବି ବୁଝିପାରୁନୁ, କାରଣ ଆମେ ଯେତିକି ବି ସରକାରଙ୍କ ଯୋଜନା ରହୁଛି ଗ୍ରାସରୁଟ୍ରେ, ସବୁ ଯୋଜନା ଆମେ ସବୁ ଡିପାର୍ଟମେଣ୍ଟ ଆମେ ଇମ୍ପ୍ଲିମେଣ୍ଟ କରୁଛୁ। ଯାହା ବି ସରକାର ଆମ ପାଇଁ ବାହା ବାହା ନେଉଛନ୍ତି, କିନ୍ତୁ କ'ଣ ପାଇଁ କ'ଣ ସେଇଟା ବି ବୁଝିପାରୁନୁ ଆମେ।
ତ ଦାବି ପୂରଣ ଆଗାମୀ ଦିନରେ କ'ଣ ଅଛି?
କିଛି ନାହିଁ, ଆଜିଠୁ ଯେହେତୁ ଆମର କଳା ବ୍ୟାଚ୍ ଯେଉଁ ଥିଲା ସମୟ ସୀମା ସରିଗଲା, ଆଜିଠୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ।